ଏବେ ଆସନ୍ତୁ ଜାଣିବା ବର୍ତ୍ତମାନ ସୁଦ୍ଧା ପ୍ରତାପ ସାମଲଙ୍କ ଘରୁ କ'ଣ କ'ଣ ମିଳିଛି। 5ଟି କୋଠା, ଗୋଟିଏ ଫ୍ଲାଟ୍ ସହିତ 27ଟି ସ୍ଥାବର ସମ୍ପତ୍ତି ଥିବା ଜଣାପଡ଼ିଛି। ପ୍ରତାପଙ୍କର ଭୁବନେଶ୍ୱର ଖୋର୍ଦ୍ଧାରେ 17ଟି ପ୍ଲଟ୍ ଅଛି, 2ଟି କୋଠା ଅଛି। ଭଦ୍ରକର ବାସୁଦେବପୁରରେ 5ଟି ପ୍ଲଟ୍ ଆଉ ଗୋଟିଏ 3+3 ବିଲ୍ଡିଂ ବି ରହିଛି। ଭୁବନେଶ୍ୱର ଗୋଠପାଟଣାରେ ତାଙ୍କ ପତ୍ନୀଙ୍କ ନାଁରେ ଅଛି 5 ମହଲା କୋଠା। ବିଶାଳ ଜାଗା ଉପରେ 20,350 ସ୍କୋୟାର ଫୁଟ ଉପରେ ଏ 5 ମହଲା କୋଠା ଠିଆ ହେଇଛି। ଏ କୋଠାର ମୂଲ୍ୟ 3,25,60,000 ଟଙ୍କା ହେବ ବୋଲି କୁହାଯାଇଛି। ଜମି ସହିତ ଏହାର ମୂଲ୍ୟ 3,89,60,000 ଟଙ୍କା ହେବ। ଏବଂ ଘର ଭିତରୁ କେବଳ 38 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରାଯାଇଛି। 20 ଲକ୍ଷ ଟଙ୍କା ଗୋଟିଏ ପେଟି ଭିତରେ ଭର୍ତ୍ତି କରି ଅନ୍ୟ ଘରର ଛାତକୁ ଫିଙ୍ଗି ଦେଇଥିବା ବେଳେ ତାଙ୍କୁ ଉଦ୍ଧାର କରିବାରେ ଆଉ ତାକୁ ଦେଖିବାରେ ସଫଳ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗତକାଲିଠାରୁ ବା ଚଢ଼ାଉ ସମୟରୁ ହିଁ ଆପଣ ଏ ଖବରକୁ ଦେଖୁଛନ୍ତି, ପାଖରୁ ଖବର ସଂଗ୍ରହ କରୁଛନ୍ତି, ଆମ ପାଖରେ ପହଞ୍ଚାଉଛନ୍ତି। ତ ଆଜି ଦ୍ୱିତୀୟ ଦିନରେ କେମିତି ରହିଛି ଯାଞ୍ଚ ଏବଂ ଏତେ ସମ୍ପତ୍ତି କୋଉଠୁ ଆସିଲା, ତାର ଉତ୍ସ କେଉଁଠୁ, ଏତେ ଆୟ କେମିତି କରାଗଲା, ସେ ନେଇ କ'ଣ କହୁଛନ୍ତି ଏ ବାବୁ ଜଣକ?
ସଂଗ୍ରାମ, ଆପଣଙ୍କ ପ୍ରଶ୍ନ ପ୍ରଥମ ଉତ୍ତର ରଖିବାକୁ ଚାହିଁବି କି ଆଜି ଏବେ ବି ଜେରା ଚାଲିଛି, ଏବେ ବି ପଚରାଉଚରା କରାହେଉଛି ଏହି ବାବୁଙ୍କୁ ଏବଂ ଏତେ ଟଙ୍କାର ସମ୍ପତ୍ତି କେଉଁଠାରୁ ଆସିଲା, କେଉଁ ବାଟରେ ଇନକମ୍ କରିଥିଲେ, ସେ ସୋର୍ସ କ'ଣ, ସବୁକିଛିର ଉତ୍ତର ରଖୁଛନ୍ତି ଭିଜିଲାନ୍ସ ଆଗରେ। କିନ୍ତୁ ସୂଚନା ଦେବାକୁ ଚାହୁଁ ସଂଗ୍ରାମ, 1988 ମସିହା ଅଗଷ୍ଟ 14 ତାରିଖ ଦିନ ପ୍ରତାପ ସାମଲ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନରେ ଜଣେ ଜୁନିୟର ଇଞ୍ଜିନିୟର ଭାବେ ଜଏନ୍ କରିଥିଲେ ଏବଂ ଏବେ ସେ ପାଖାପାଖି ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟରତ ଅଛନ୍ତି। ଜଣେ ଜୁନିୟର ଇଞ୍ଜିନିୟରରୁ ଡେପୁଟି ମ୍ୟାନେଜର ହେବା ଭିତରେ ସେ ଅନେକ ଜାଗାରେ ବି ଓଡ଼ିଶାରେ କାମ କରିଛନ୍ତି। କେନ୍ଦ୍ରାପଡ଼ା, ଦେବଗଡ଼, ବରଗଡ଼, ରାଉରକେଲା ପରି ଅନେକ ଜାଗାରେ କାମ କରିଛନ୍ତି। କାମ କରିବା ପରେ ସେ ଏବେ ଡେପୁଟି ମ୍ୟାନେଜର ଭାବେ ଜଏନ୍ କରିଥିଲେ, ଏବେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ସଂଗ୍ରାମ, ଜଣେ ଜୁନିୟର ଇଞ୍ଜିନିୟର ହେବା ପାଖରୁ ଆଜି ପର୍ଯ୍ୟନ୍ତ ଭିତରେ ତାଙ୍କ ନାଁରେ ମାତ୍ରାଧିକ ମାମଲା ଭିଜିଲାନ୍ସରେ ଦାଖଲ ହେଉଥିଲା କି ସେ ଆୟର ସମ୍ପତ୍ତି ଠୁଳ କରିଛନ୍ତି, ଅସାଧୁ ଉପରେ ଟଙ୍କା ଇନକମ୍ କରୁଛନ୍ତି। ତାକୁ ନେଇକି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବଛା ବଛା ଅଫିସର ସାମିଲ ଥିଲେ। ଜଣେ ଆଡ଼ିସନାଲ ଏସ୍ପିଙ୍କ ସମେତ 5 ଜଣ ଡିଏସ୍ପି, 7 ଜଣ ଆଇଆଇସିଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା ଭିଜିଲାନ୍ସ। ଏବଂ ଭିଜିଲାନ୍ସର ଏହି ଟିମ୍ ତାଙ୍କ ଉପରେ ପୁରା ନଜର ରଖିଥିଲେ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପାଖରୁ ଆରମ୍ଭ କରି ତମାମ ଜାଗା ସବୁକିଛି, ଅଫିସ ପାଖରୁ ଆରମ୍ଭ କରି ତାଙ୍କ ଅଧୀନରେ ଯେଉଁ ଯେଉଁ ସବୁ କାମ ହୋଇଛି। ସଂଗ୍ରାମ, ସୂଚନା ଦେବାକୁ ଚାହୁଁଛି, ଯେଉଁ ଥାନାରେ ଆପଣ ବି ଜାଣିଛନ୍ତି, ଯେଉଁ ଆଦର୍ଶ ଥାନା ଏବେ ଆଜିକାଲି ତିଆରି କରାହେଉଛି, ଅନେକ ଥାନା ନୂଆ ନୂଆ ଅଟ୍ଟାଳିକା କରାହେଉଛି, ନୂଆ ଏସ୍ପି ଅଫିସରେ ନୂଆ ନୂଆ କାରୁକାର୍ଯ୍ୟ କରାହେଉଛି, ନୂଆ ନୂଆ ବିଲ୍ଡିଂ ଏସ୍ପି ଅଫିସରେ ବନାହେଉଛି ଏବଂ ପୋଲିସର ବଡ଼ ବଡ଼ ବିଲ୍ଡିଂ ବନାହେଉଛି, କୋଠା ବନାହେଉଛି, ରିଜର୍ଭ ପୋଲିସର ବନାହେଉଛି। ଏ ତମାମ ଘଟଣାର ସେ ନିଜେ ମାଷ୍ଟର ମାଇଣ୍ଡ ଥିଲେ ଏବଂ ଯାହା ଖବର ଆସୁଛି, ଭିତରେ ଖବର ଆସୁଛି, ଏଇଥିରେ ହିଁ କିଛି ଘୋଟାଲା ହୋଇଛି ଏବଂ ଏହିସବୁ କାର୍ଯ୍ୟରେ ଏକ ବଡ଼ ଧରଣର ଟଙ୍କାର ହେରଫେର ହୋଇଛି ଏବଂ ସେଇ ଟଙ୍କା ସିଏ ଇନକମ୍ କରିଛନ୍ତି। ଏବଂ ଯାହା ଆପଣ ସୂଚନା ଆପଣ ବି ଦେଉଛନ୍ତି ଏବଂ କାଲିଠାରୁ ଆମେ ବି ନଜର ରଖିଛୁ ଭିଜିଲାନ୍ସର ଗତିବିଧି, ଭିଜିଲାନ୍ସ ବି ବହୁତ ଥର ପ୍ରେସ୍ ରିଲିଜ୍ ବି କରିଛି। ସେଥିରେ ଯାହା ସୂଚନା ଅଛି, ଆପଣ ବି ନିଜେ ହତବାକ ଯେମିତି ଆପଣ ହେଉଛନ୍ତି, ଭିଜିଲାନ୍ସର ଟିମ୍ ଯେତେବେଳେ ରେଡ୍ କରିଥିଲା ସଂଗ୍ରାମ, ସେତେବେଳେ ବି ସିଏ ହତବାକ ହୋଇପଡ଼ିଥିଲେ। କାରଣ ଯେତେବେଳେ N6 416 number ତାଙ୍କ ଘରେ ଉପରେ ଯେତେବେଳେ ଭିଜିଲାନ୍ସର ଏକ ଟିମ୍ ରେଡ୍ କରିଥିଲା, ସେହି ସମୟରେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ସେ ଗୋଟେ ପେଟିରେ ପୂରେଇ ପାଖ ପଡ଼ୋଶୀର ଛାତ ଉପରକୁ ଫୋପାଡ଼ି ଦେଇଥିଲେ ଏବଂ ଭିଜିଲାନ୍ସ ଯେତେବେଳେ ରିକଭରି କରିଥିଲା, ଗଣିଲା ବେଳୁ ହୋଇଥିଲା ତାର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ଏବଂ ତାଙ୍କ ଘରୁ ପାଖାପାଖି 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଜ୍ ବି ହେଇଛି।
ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଗୋଠପଟଣା ଜାଗା ଅଛି, ଘର ଅଛି, ସେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ହେବ। ଏବଂ ଆପଣ ଗୋଟେ ଅନୁମାନ କରନ୍ତୁ ସଂଗ୍ରାମ, କି ଜଣେ ଡେପୁଟି ମ୍ୟାନେଜରଙ୍କ ପାଖରେ ତାଙ୍କ ଦରମା ଠାରୁ ଏତେ ଟଙ୍କା ଇନକମ୍ କରିବାର ସୋର୍ସ କେଉଁ ଆଡ଼ୁ ଆସିଛି। ତେଣୁ ସେଇ ସୋର୍ସକୁ ଭିଜିଲାନ୍ସ ଖୋଲତାଡ଼ କରୁଛି ଏବଂ କାଲିଠାରୁ ପଚରାଉଚରା ଚାଲିଛି ଭିଜିଲାନ୍ସ ଅଫିସରେ। ବୋଧେ ହୁଏ ଆଜି ତାଙ୍କୁ ଗିରଫ କରାଯାଇପାରେ ଏବଂ ତାକୁ ନେଇକି ଏକ ଫାଇନାଲ ପ୍ରେସ୍ ରିଲିଜ୍ ଭିଜିଲାନ୍ସରୁ କରାଯାଇ ବି ପାରେ। ଏ ବାବଦରେ ଭିଜିଲାନ୍ସର ଏସ୍ପି ମୁହଁ ବି ଖୋଲି ପାରନ୍ତି କି ଏଇ ଜଣେ କୁବେର ମ୍ୟାନେଜରଙ୍କ ପାଖରେ ଏତେ ଟଙ୍କା ଆସିବାର ସୋର୍ସ କ'ଣ ଅଛି। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, କେବଳ ଯେଉଁ 38 ଲକ୍ଷ କ୍ୟାସ୍ ତ ଜବତ ହୋଇଛି ସତ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ତାହା ଭିଜିଲାନ୍ସ ପକ୍ଷରୁ କୁହାଯାଇନଥିଲା, ଯାହା ଆଜି ସ୍ପଷ୍ଟ କରିବ ଭିଜିଲାନ୍ସ। କିନ୍ତୁ ଯାହା ଭିତର କଥା ଆସୁଛି, ତାଙ୍କର ପାଖାପାଖି 10ରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ରହିଛି ଏବଂ ବେଶୀ ଇଣ୍ଡିଆନ୍ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି ଏବଂ ସେଥିରେ ବି ଲକ୍ଷାଧିକ ଟଙ୍କା କାରବାର ହୋଇଛି ଏବଂ ଅଚଳାଚଳ ସମ୍ପତ୍ତିର ମାଲିକ ଥିଲେ ଏଇ କୁବେର ଯନ୍ତ୍ରୀ ଜଣକ। ତେବେ ଏତେ ସଂଖ୍ୟାରେ ଏତେ ଟଙ୍କା, ଏତେ ସମ୍ପତ୍ତି ଏବଂ ଆୟୁର୍ବେଦ ସମ୍ପତ୍ତି ଠୁଳ କରିବା ଅଭିଯୋଗ ଭିଜିଲାନ୍ସ ତାଙ୍କୁ ଆଜି ପଚରା କରୁ ସତ, କିନ୍ତୁ ତାଙ୍କ ସୋର୍ସ କ'ଣ ଥିଲା, ତାଙ୍କୁ କେଉଁ କେଉଁମାନେ ସାହାଯ୍ୟ କରୁଥିଲେ ଏବଂ ସେ କେଉଁ କେଉଁ ବିଲ୍ଡିଂ ନିର୍ମାଣରେ ଘୋଟାଲା କରିଥିଲେ ଏବଂ କେଉଁ ଯଦି ଘୋଟାଲା କରିଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଗ୍ରାମ, ଆପଣ ବି ଅନୁଭବ କରିପାରିବେ, ଯଦି ଗୋଟେ ବଡ଼ ବିଲ୍ଡିଂର ଏଷ୍ଟିମେଟ୍ ବନାଯାଉଛି ଏବଂ ସେଥିରେ କିଛି ଘୋଟାଲା ହେଉଛି ଏବଂ ସେଥିରେ ବଡ଼ ଅର୍ଥ ବାବୁ ନେଇ ଆସୁଛନ୍ତି, ତାହେଲେ ସେ ବିଲ୍ଡିଂର କାମ କେତେ ଭଲ ହୋଇଥିବ ଆପଣ ଅନୁମାନ କରିପାରୁଥିବେ। ତେଣୁ ସବୁ ଦୃଷ୍ଟିରୁ ବି ବୋଧେ ହୁଏ ଛନକା ବି ବସୁଛି, ଅନ୍ୟ ଅଫିସରମାନେ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି ସେମାନଙ୍କ ନାଁ ବି ସାମ୍ନାକୁ ଆସିପାରେ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ କୁବେର ଅଧିକାରୀଙ୍କର ସମ୍ପତ୍ତିର ଆକଳନ ଆଉ ଯାଞ୍ଚ ଚାଲିଛି। ଟେରା ହୋଇଯାଇଛନ୍ତି ଅଧିକାରୀମାନେ ଏତେ ସମ୍ପତ୍ତି ଦେଖିବା ପରେ। 33 ବର୍ଷର ଚାକିରି ଭିତରେ କେଉଁଠି ବିପୁଳ ପରିମାଣର ସମ୍ପତ୍ତି ଆହରଣ କରିଛନ୍ତି ବାବୁ ଜଣକ ଆଉ ଅସତ୍ ଉପାୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ଦେଖି ତାଜୁବ ହୋଇଛନ୍ତି। 38 ଲକ୍ଷ ଟଙ୍କା ନଗଦ, 17ଟି ପ୍ଲଟ୍, ଅନେକ ବଡ଼ ବଡ଼ କୋଠା, 20,000 ସ୍କୋୟାର ଫୁଟ ଜାଗା ଉପରେ ଠିଆ ହୋଇଥିବା ବିଲ୍ଡିଂ, ଏସବୁ ଦେଖିଲା ପରେ କେଉଁ ଉତ୍ସରୁ ଏତେ ଟଙ୍କା ଆସିଛି ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି।